ଜଙ୍ଗଲ ସଫାରି ସହିତ ଜଡ଼ିତ ଭିଡ଼ିଓଗୁଡ଼ିକ ସୋସିଆଲ ମିଡ଼ିଆରେ ପ୍ରାୟତଃ ଦେଖାଯାଏ, ଯାହା ଅନେକ ଥର ଭୟଭୀତ ମଧ୍ୟ ହୋଇଥାଏ। କେତେକ ଭିଡିଓରେ ଜଙ୍ଗଲ ସଫାରି ଉପଭୋଗ କରୁଥିବା ପର‌୍ୟ୍ୟଟକଙ୍କ ଗାଡ଼ି ପଛରେ ଅନେକ ଥର ବଣୁଆ ଜନ୍ତୁ ଦେଖାଯାଆନ୍ତି। ନିକଟରେ ଏଭଳି ଏକ ଭିଡିଓ ଦେଖିବାକୁ ମିଳିଛି, ଯେଉଁଥିରେ ଏକ କ୍ରୋଧିତ ଜିରାଫ ଏକ ଜଙ୍ଗଲ ସଫାରି କରୁଥିବା ପର‌୍ୟ୍ୟଟକଙ୍କ କାର ପଛରେ ପଡ଼ିଯାଏ, ଯାହାପରେ ପର‌୍ୟ୍ୟଟକମାନେ ଖୁବ୍ ଭୟଭୀତ ହୋଇଯାଆନ୍ତି। ଚିନ୍ତା କରନ୍ତୁ, ଯଦି ଆପଣ ଏକ ଜଙ୍ଗଲ ସଫାରି ଉପଭୋଗ କରୁଛନ୍ତି ଏବଂ କିଛି ବଣୁଆ ଜନ୍ତୁ ଆପଣଙ୍କ ପଛରେ ଆସେ, ଭୟରେ ଆପଣଙ୍କ ଅବସ୍ଥା କ'ଣ ହେବ? ବର୍ତ୍ତମାନ ଏହିପରି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ଆରମ୍ଭରେ ଆପଣ ଦେଖିପାରିବେ ଯେ ଖୋଲା ଜିପ୍ରେ ବସିଥିବା ଏକ ମହିଳା ପର୍ଯ୍ୟଟକ ଜିରାଫର ଫଟୋ ଉଠାଉଛନ୍ତି। ଏହି ସମୟ ମଧ୍ୟରେ ହଠାତ୍ ଜିରାଫ ରାଗିଯାଇ ଗାଡ଼ି ପଛରେ ଦ୍ରୁତ ଗତିରେ ଚାଲିବା ଆରମ୍ଭ କରେ। ଜିରାଫ ଦ୍ରୁତ ଗତିରେ ଚାଲୁଥିବାର ଦେଖି ପର୍ଯ୍ୟଟକମାନେ କାନ୍ଦିବା ସହିତ ଚିତ୍କାର କରିବା ଆରମ୍ଭ କରନ୍ତି। ଏହି ସମୟରେ ଡ୍ରାଇଭର ଗାଡ଼ିର ଗତି ବି ବଢ଼ାଇ ଦିଅନ୍ତି ଏବଂ ସମସ୍ତଙ୍କୁ ପଶୁ ଆକ୍ରମଣରୁ ରକ୍ଷା କରନ୍ତି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା 9000ରୁ ଅଧିକ ଲୋକ ଦେଖିଛନ୍ତି।